ସୂଚନା ଅଧିକାର ଆଇନ ଅଛି, କିନ୍ତୁ ନାହିଁ ସୂଚନା କର୍ମୀଙ୍କ ସୁରକ୍ଷା। ଦୁର୍ନୀତି ବିରୋଧରେ ଲଢ଼ିବା ହେଲା କାଳ। ବିଜେପି ସରକାର ବି ଅସୁରକ୍ଷିତ ସୂଚନା ଅଧିକାର କର୍ମୀ। ଢେଙ୍କାନାଳରେ ରକ୍ତାକ୍ତ ସୂଚନା କର୍ମୀ। ସାମ୍ନାରେ ବୁଲେଟ୍, ପଛରେ ପଲସର। ଆଖିରେ ଲଙ୍କାଗୁଣ୍ଡ ପକାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ବିଜେଡି ଗଲା, ବିଜେପି ଆସିଲା, ହେଲେ ବଦଳିଲାନି ସ୍ଥିତି। କଲ୍ ଆସିଲା, ସ୍ଥାନ ଫିକ୍ସ ହେଲା, ଆଉ ତାପରେ ରାସ୍ତା ମଝିରେ ଖୋଳାଗଲା ରକ୍ତର ହୋଲି। ରାଜ୍ୟର ସରକାର ବଦଳିଲା। ଲୋକେ ଭାବିଥିଲେ ବିଜେପି ସରକାର ଆସିଲେ ଆଇନ ଶୃଙ୍ଖଳାରେ ସୁଧାର ଆସିବ, ଅପରାଧୀ ଭୟ କରିବେ। କିନ୍ତୁ ବିଜେଡି ସରକାର ଯେମିତି ସୂଚନା ଅଧିକାର କର୍ମୀଙ୍କ କଣ୍ଠରୋଧ କରାଯାଉଥିଲା, ବିଜେପି ସରକାରରେ ବି ସ୍ଥିତି ସମାନ। ଢେଙ୍କାନାଳରେ ଦିନ ଦ୍ୱିପହରେ ଯାହା ଘଟିଲା, ତାହା ପୁରା ପ୍ରଶାସନର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ଘଟିଛି ଢେଙ୍କାନାଳର ମହିଷାପାଟ ଛକ ନିକଟରେ। ଶିକାର ହୋଇଛନ୍ତି ଜଣାଶୁଣା ସୂଚନା ଅଧିକାର କର୍ମୀ ପ୍ରିୟବ୍ରତ ପଟ୍ଟନାୟକ। ସନ୍ଧ୍ୟା 5ଟା ବେଳେ ଏକ ଅଜଣା ନମ୍ବରରୁ ଫୋନ୍ ଆସିଲା। ଲେବର ଲାଇସେନ୍ସ କଥା ହେବା ବାହାନାରେ ହୋଟେଲ ନିରୁପମା ପାଖକୁ ଡକାଗଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ନା ଥିଲା ସେଇ ବ୍ୟକ୍ତି, ନା ଲାଗିଲା ତାଙ୍କ ଫୋନ୍। ପ୍ରିୟବ୍ରତ ନିରାଶ ହୋଇ ଫେରୁଥିବା ବେଳେ ହଠାତ୍ ସାମ୍ନାରୁ ମାଡ଼ି ଆସିଲା ଗୋଟିଏ ବୁଲେଟ୍। ଆରମ୍ଭ ହେଲା ଅଶ୍ଳୀଳ ଗାଳି ଗୁଲଜ। ଆଉ କିଛି ବୁଝିବା ଆଗରୁ ପଛରୁ ଏକ ପଲସରରେ ଆସିଲେ ଦୁର୍ବୃତ୍ତ। ସିଧା ଆଖିକୁ ଫିଙ୍ଗିଲେ ଲଙ୍କା ଗୁଣ୍ଡ। ଆଉ ତାପରେ ଆରମ୍ଭ ହେଲା ନିର୍ମମ ପ୍ରହାର। କାଚ ଭାଙ୍ଗି ଖଣ୍ଡା ଓ ଷ୍ଟିଲ୍ ରଡ୍ରେ କ୍ରମାଗତ ହାଣି ଚାଲିଲେ 4ରୁ 5 ଜଣ ଅପରାଧୀ। ଆଖିରେ ଲଙ୍କାଗୁଣ୍ଡ ଯୋଗୁଁ ନିଜକୁ ବଞ୍ଚାଇ ପାରିଲେ ନାହିଁ ପ୍ରିୟବ୍ରତ। ଖଣ୍ଡା ଚୋଟରେ ଡାହାଣ ଗୋଡ଼ ଦୁଇଖଣ୍ଡ ହୋଇଗଲା। ହାତରେ ସୃଷ୍ଟି ହେଲା ଗଭୀର କ୍ଷତ। ପ୍ରାୟ 10 ମିନିଟ୍ର ଏହି ମରଣାନ୍ତକ ଖେଳ। ବର୍ତ୍ତମାନ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ଏନେଇ ବର୍ତ୍ତମାନ ପ୍ରିୟବ୍ରତ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପତ୍ନୀ ବବିତା ପଣ୍ଡାଙ୍କ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ ପ୍ରଶ୍ନ, କିଏ ସେହି ମାଷ୍ଟର ମାଇଣ୍ଡ? ପ୍ରିୟବ୍ରତ ଏମିତି କେଉଁ ଦୁର୍ନୀତିର ଗୁମର ଖୋଲିବାକୁ ଯାଉଥିଲେ ଯେ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ରଚାଗଲା ଏତେ ବଡ଼ ଷଡ଼ଯନ୍ତ୍ର? ନୂଆ ସରକାରରେ ସତ ବାହାର କରୁଥିବା ସୂଚନା କର୍ମୀଙ୍କର ଯଦି ଏ ଅବସ୍ଥା, ତେବେ ସାଧାରଣ ଲୋକଙ୍କ ସୁରକ୍ଷା କେଉଁଠି? ଜବାବ ଦେବେ କି ସରକାର? ତେବେ ଏ ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅମୂଲ୍ୟ ଲାଇଭ୍।